Finished. I'm finished.
ଚାଲ।
କୋଉଠି?
Police station.
ହେଲେ media?
Riya, I am a media person. ମୁଁ ଜାଣିଛି କୋଉଟା ରାଇଟ୍, କୋଉଟା ରଙ୍ଗ। ମିଡିଆ କେବଳ ମସଲା ଦରକାର ଟିଆରପି ବଢ଼ାଇବା ପାଇଁ। ଦୋଷୀକୁ ଦଣ୍ଡ ଆଉ ଏ ଭାଇରାଲ ଭିଡ଼ିଓକୁ ବନ୍ଦ କରିବା ପାଇଁ ଗୋଟିଏ ମାତ୍ର ସଲ୍ୟୁସନ, ଆମକୁ ଏଫଆଇଆର ଦେବା ପାଇଁ ପୋଲିସ ଷ୍ଟେସନ ଯିବାକୁ ହବ। ଚାଲ।
ଷ୍ଟିଲ୍ ଥରେ ଭାବ।
ରିୟା, ଚାଲ।
Are you sure?
ଚାଲ କହିଲି ନା।
ହେଲେ ମିଡିଆ?
ରିୟା, ଚାଲ।
ଓକେ, ଚାଲ।
ବେଶୀ କିଛି ମେଜର ଇଞ୍ଜୁରି ହେଇନି। I think 1-2 days rest ନେଇଯାଆନ୍ତୁ, ବେଟର ଫିଲ୍ ହେବ।
ଏତେ ଶୀଘ୍ର ଘରକୁ କିଏ ଯିବ ମ୍ୟାଡ଼ାମ? ଆପଣମାନେ ସମସ୍ତେ ଏଇଠି ଅଛନ୍ତି। ମିନିମମ୍ 6-7 ଦିନ ମୁଁ ଏଠି ରହିବି ନା।
ଆରେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଘରଟା ଏଇଠୁ କେତେ ବାଟ?
ପାଟି ଚୁପ୍ କର।
ମ୍ୟାଡ଼ାମ, ସାର୍ଙ୍କର ଷ୍ଟେଟମେଣ୍ଟ ନେଇପାରିବି?
ହୁଁ, ସିଓର, ବଟ୍ 1 ଆୱାର ଭିତରେ ସାରିବେ।
ସିଓର।
Because ବାକି ପେସେଣ୍ଟ ମାନେ ଡିଷ୍ଟର୍ବ ହେବେ।
ମ୍ୟାଡ଼ାମ, ଏତେ ସମୟ ଲାଗିବନି, 10 ମିନିଟ୍ ଭିତରେ ଆପଣ ଆସିଲେ। ଆଙ୍କ ସହିତ କଥା ୟାଙ୍କୁ ବିଦା କରୁଛି, ଆପଣ ଆସନ୍ତୁ।
ବିକି ବାବା ମାଲ ଦେଖିକି ହାତ ମାରିଛନ୍ତି ଆଉ ସିଧା ହିରୋଇନ କି। ହେଲେ ଟୋକିଟା ବାଡ଼େଇକି ଯୋଉ ମେଡିକାଲ ପଠେଇଲା ନା।
ହେ, କାହିଁ ଖାଲିଟାରେ ଗବର ଗବର ହଉଛ କହିଲ? କ'ଣଟା ଜାଣିଛ ସତ କଥା ଗୁଡ଼ାକ? ଆସ।
କୁହ।
ସେ ଟୋକି କିଏ ତମେ ଜାଣିଛ?
କିଏ?
କିଛି ଜାଣିନ, ଚାଲିଗଲା ଟୋକିଟା ବାଡ଼ିକି ଛତୁ କରିଦେଲା। ଆରେ ଭାଇ, ସେ ଟୋକି ପୁରା ମୋ ମାଲ।
ନାମ?
ଆଉ କ'ଣ ଖାଲିଟା ତାଙ୍କ ସୁଟିଂ ସେଟକୁ ମୁଁ ଯାଇଥିଲି? ସିଏ ମୋତେ ଫୋନ୍ କରିକି ଡାକିଲା। ମୁଁ ଗଲି।
ଆଚ୍ଛା।
ଆଉ ଗଲା ପରେ ମୁଁ ସେଠିକି ଟିକେ ନେଇକି ଯାଇଥିଲି, ବୁଝିପାରିଲ?
ଆଚ୍ଛା।
ସେ ଟିକେ ମୋତେ ଡାକିଲା। ସେଠି ସୁଟିଂ ସେଠି ଅପେକ୍ଷା କଲା, ସୁଟିଂ ଚାଲିଥିଲା, କ'ଣ ସେ ସର୍ଟ ଫଟ ଚାଲୁଥିଲା, ମୁଁ ବସିକି ଦେଖୁଥିଲି। ତାପରେ ସେ ତା ମେକଅପ୍ ରୁମକୁ ମୋତେ ଡାକିଲା। ମୁଁ ଟୋକା ଜାଣିଛ କେମିତିଆ, ତମେ ଜାଣିଛ ନା? ମୁଁ ବି ଭିତରକୁ ଗଲି। ଆଉ ଗଲା ପରେ ସେ ତାଆଡୁ ଆରମ୍ଭ କଲା ଭାଇ, ତମ ମୁଣ୍ଡ ଗରମ ହେଇଯିବ।
ନା
ପୁରା ତାଆଡୁ ଦେଇଗଲା ଚୁମା ଚାଟି, ଚୁମା ଚାଟି, ଚୁମା ଚାଟି, ଚୁମା ଚାଟି। ମୁଁ ପୁରା ଗରମ ଭାଇ। ଏ ତମେ ଆକୁ ଭାବିଛ ଖେଳ ଖେଳ ପୁରା ଶହେ ଶହେ। ମୋ ମନ ହେଲା ମୁଁ ଚୁମା ଚାଟି ଦେଇ ଚାଲିଲି, ଦେଇ ଚାଲିଲି, ଭିଡ଼ି ଚାଲିଲି। ସେତେବେଳକୁ ପୁରା ମୁଁ ପାଚିକି ଲାଲ। ମୁଁ ତାକୁ କହିଲି, ଏଠି କ'ଣ କବାଟଟା ଖୋଲା ହେଇଛି ଭାଇ, କିଏ କେତେବେଳେ ପଶି ଆସିବ କିଛି ଠିକ ଠିକଣା ଅଛି? ଇଜ୍ଜତଟା ଯିବ ନା। ମୁଁ କ'ଣ କୋଉ ଘର ଛୁଆ ମୁଁ ତ। ସେଇଠୁ ସିଏ କ'ଣ କଲା, ଚୁମାଟି ଦେଇ ଚାଲିଲା। ମୁଁ ତାକୁ କହିଲି ଚାଲ ଆମେ ଯିବା ହୋଟେଲ। ସିଏ ରାଜି ନାହିଁ। ଆଉ ସେ
ବସନ୍ତୁ, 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 ବସନ୍ତୁ।
ବସ।
ଆପଣଙ୍କର ଏକ୍ସପୋଜ ଯାହା ସବୁ ଲୋକମାନଙ୍କର ଫଟୋ ଅଛି, ହୋମ ମିନିଷ୍ଟରକୁ ବି ଛାଡ଼ୁନାହାନ୍ତି। ଏଇ କାଲି ଏପିସୋଡ ତ ବୋବାଲ ହେଇଛି। ଆଉ କେମିତି ବନଉଛନ୍ତି।
ଛାଡ଼ନ୍ତୁ ସେ କଥା, ଏଫଆଇଆର ରେଜିଷ୍ଟର କରନ୍ତୁ।
ବିକି ବାବୁ, ବିକି ବାବୁ ତ ସେମିତିକା ଲୋକ ନୁହନ୍ତି। ବିକି ବାବୁ କ'ଣ କରିଛନ୍ତି?
Physical assault, attempt to rape, mental harassment.